ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ମ୍ୟାଟ୍ରିକ୍ ରେଜଲ୍ଟ ପରେ +2 ନାମଲେଖା, ସିଟ୍ ବୃଦ୍ଧି ନେଇ ଏପରି କହିଲେ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର, ମ୍ୟାଟ୍ରିକ୍ର ଅଫଲାଇନ୍ ପରୀକ୍ଷା ପରେ ଏବେ +2 ଆଡ଼ମିସନକୁ ଅନାଇ ବସିଛନ୍ତି ଛାତ୍ରଛାତ୍ରୀ। ଏହାରି ମଧ୍ୟରେ +2 ଆଡ଼ମିସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗତ ବର୍ଷ ଅଗଷ୍ଟ 21ରେ +2 ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ସପ୍ତାହେ ପୂର୍ବରୁ, ଅର୍ଥାତ୍ ଅଗଷ୍ଟ 14ରୁ 16 ଭିତରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ 20 ସୁଦ୍ଧା ପ୍ରକାଶ ପାଇଁ ଚେଷ୍ଟା ଚାଲିଛି। ପିଲାଙ୍କୁ ବି ଯଥେଷ୍ଟ ସୁଯୋଗ ମିଳିବ। 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ କଲେଜଗୁଡ଼ିକ ଆବେଦନ କରିଛନ୍ତି। ତେବେ ଏଥିରେ ବିଜ୍ଞାନ ପାଇଁ ଲାବୋରେଟୋରୀର ସମସ୍ୟା ହୋଇପାରେ। କଲେଜଗୁଡ଼ିକରେ ସିଟ୍ ସମସ୍ୟା ହେବ ନାହିଁ। କେତେ ସିଟ୍ ବଢ଼ିଲା ତାହାର ତଥ୍ୟ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ନୋଟିଫିକେସନଟି ରହିଛି ରେଭେନ୍ସା ୟୁନିଭର୍ସିଟିରୁ। ନୋଟିଫିକେସନ୍ ରହିଛି ୟୁଜି ଆଡମିସନ୍ ଆନାଉନ୍ସମେଣ୍ଟ 2021-22। ତ 2021-22 ପାଇଁ ୟୁଜି ଆଡମିସନ୍ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ ଆଡମିସନ୍ ପାଇଁ ନୋଟିଫିକେସନଟି ରହିଛି। ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଗୁଡ଼ିକ ମଧ୍ୟ ରହିଛି, ବଟନୀ, ଜୁଲୋଜି ଏଗୁଡ଼ିକ ରହିଛି ଏବଂ ଆଉ ଗୋଟିଏ ରହିଛି ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି ପ୍ରୋଗ୍ରାମ ପାଇଁ ରହିଛି for the session 2021-22। Education, English, Odia, history, political science, geography, economics, physics, chemistry, botany, zoology and mathematics ପାଇଁ ରହିଛି ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି ପାଇଁ। Application forms for UG science and commerce, under graduate science ଏବଂ କମର୍ସ ପାଇଁ ଆପ୍ଲିକେସନ୍ ଫର୍ମ ପକାଇବାର ତାରିଖ ରହିଛି, ଆରମ୍ଭ ହେବ 6/8/2021ରୁ। Application forms for UG arts courses will be available in the same link from the date of publication of results by the CHSE Odisha 2021। ତ +2 ଆର୍ଟ୍ସ ବା କଳା ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ବାହାରିବା ପରେ ସେମାନେ ୟୁଜି ଆର୍ଟ୍ସ ପାଇଁ ସେଇ ସମାନ ଲିଙ୍କରେ ଆପ୍ଲାଏ କରିପାରିବେ। Candidates are advised to visit the university website. ତ ୟୁନିଭର୍ସିଟିର ୱେବସାଇଟ୍ www.ravenshauniversity.ac.inକୁ ଭିଜିଟ୍ କରିବା ପାଇଁ ମଧ୍ୟ କୁହାଯାଇଛି କ୍ୟାଣ୍ଡିଡେଟ୍ମାନଙ୍କୁ and log on to admission 21, admission 21ରେ log on କରିବେ ଟୁ କମ୍ପ୍ଲିଟ୍ ଇନଫର୍ମେସନ୍, ସମସ୍ତ information, admission prospectus including important date ଗୁଡ଼ିକ, ଡେଡ଼ଲାଇନ୍ସ, କେତେ ଫିସ୍ ରହିଛି, ଆପ୍ଲିକେସନ୍ ପ୍ରୋସିଜର୍ସ, ଇଲିଜିବିଲିଟି ଏବଂ ସିଲେକ୍ସନ୍ କ୍ରାଇଟେରିଆ, ଏସବୁ ବିଷୟରେ ତଥ୍ୟ ୱେବସାଇଟ୍ରୁ ପାଇପାରିବେ। ଏବଂ ଲାଷ୍ଟ ଡେଟ୍ ରହିଛି 25/8/2021। ତ 25/8/2021 ସୁଦ୍ଧା ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ନୋଟିଫିକେସନ୍ଟି ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି ଡିପିସି କୋରାପୁଟରୁ। ଲେଟର ନମ୍ବର ରହିଛି 2191, ଡେଟେଡ଼ ରହିଛି 6/8/2021। ଲେଟରଟି କରାଯାଇଛି କୋରାପୁଟ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି submission of stock entry certificate in connection with library books, mathematics learning kit, NCERT approved science kit. ତ ଲାଇବ୍ରେରୀ ବୁକ୍, ମ୍ୟାଥମେଟିକ୍ସ କିଟ୍ ଏବଂ ସାଇନ୍ସ କିଟ୍ ବାବଦ ଷ୍ଟକ୍ ଏଣ୍ଟ୍ରି ସାର୍ଟିଫିକେଟ୍କୁ ସବମିଟ୍ କରିବା ପାଇଁ ଲେଟରଟି ଇସ୍ୟୁ କରାଯାଇଛି। Madam Sir, with reference to the subject cited above, I am to inform you that library books, mathematics learning kit, NCERT approved science kit have already been dispatched to your blocks for the year 2019-20 ଏବଂ 2020-21 ପାଇଁ। ତ 2 ବର୍ଷ ପାଇଁ ସାଇନ୍ସ କିଟ୍, ଲାଇବ୍ରେରୀ ବୁକ୍ ଏବଂ NCERT approved science କିଟ୍କୁ ମଧ୍ୟ ବ୍ଲକ୍ ଗୁଡ଼ିକୁ ଡେସ୍ପାଚ୍ କରିଦିଆଯାଇଛି for distribution of the same to the school point, observing COVID-19 guidelines and SOP. The stock entry register may be maintained at a school, cluster ଏବଂ ବ୍ଲକ୍ ଲେବୁଲ୍। ତ ଷ୍ଟକ୍ ଏଣ୍ଟ୍ରି ରେଜିଷ୍ଟର ସ୍କୁଲ ଲେବୁଲରେ, କ୍ଲଷ୍ଟର ଲେବୁଲ ଏବଂ ବ୍ଲକ୍ ଲେବୁଲରେ ମେଣ୍ଟେନ୍ କରାଯିବ। The detailed procedure of distribution of the above received books, learning kit and proforma is enclosed here with the reference. Proforma ଦିଆଯାଇଛି, ତାହାକୁ କିପରି ଏଣ୍ଟ୍ରି କରାଯିବ। The above materials, if applicable, may also be distributed to the headmaster of lead school in case of school merger or closure. ଯଦି ସ୍କୁଲ ମର୍ଜ ହୋଇଯାଇଛି କିମ୍ବା ବନ୍ଦ ହୋଇଯାଇଛି, ତ ଲିଡ୍ ସ୍କୁଲକୁ ଏସବୁ ମ୍ୟାଟେରିଆଲ ଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। Further, quadruplicate challan copy, one school, one BO, one DPC or one agency for distribution of science kits has also been issued to the receiving officials to your district, out of which two challan copy may be submitted to the undersigned. ତ ସ୍କୁଲକୁ ଗୋଟିଏ ଚାଲାଣ କପି, ବିଓ ଅଫିସକି ଦିଆଯାଇଛି ଏବଂ ଡିପିସିଙ୍କୁ ଦିଆଯାଇଛି, ତା ସହିତ ଏଜେନ୍ସିକୁ ଦିଆଯାଇଛି। ସେଥିମଧ୍ୟରୁ ଦୁଇଟି ଚାଲାଣ କପିକୁ ସବମିଟ୍ କରିବା ପାଇଁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। Punitive action will be initiated against the erring officials in case of dumping of above materials noticed at any level. You are therefore requested to submit the annexure B and C of library books received at block point by 9/8/2021 positively. ତ ଆନେକ୍ସର ବି ଏବଂ ସିରେ ଯେଉଁ ଫର୍ମଟି ରହିଛି, ପ୍ରୋଫର୍ମା ରହିଛି, ତାକୁ ଫିଲ୍ଅପ୍ କରି 9/8/2021 ସୁଦ୍ଧା ଅଫିସରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Positively for onwards submission of the same to the SPD OSEPA. This may be treated as most urgent. Annex B and C ଚାଲନ୍ତୁ ଦେଖିବା। ତ ଇଏ ଗୋଟିଏ ରହିଛି ଫର୍ମ ରହିଛି ଫିଲ୍ଅପ୍ କରିବା ପାଇଁ। ତାପରେ ରହିଛି ଦେଖନ୍ତୁ, ଆନେକ୍ସର ବିଟି ରହିଛି ଦେଖନ୍ତୁ ଇଏ। ତାପରେ ଅଛି ଆନେକ୍ସର ସି। ଏଇଟା ବିଓ ଅଫିସ୍ ପାଇଁ ରହିଛି ଆନେକ୍ସର ସିଟି। ବିଓ ଅଫିସରେ ଆମର ଫିଲ୍ଅପ୍ କରି ଡିପିସିଙ୍କୁ ସେଣ୍ଡ କରିବେ ବା ସବମିଟ୍ କରିବେ ଡିପିସିଙ୍କ ପାଖରେ। ଏବଂ ଇଏ ରହିଛି ସ୍କୁଲ ଲେବୁଲର ଆନେକ୍ସର ବିଟି, ସ୍କୁଲରେ ଫିଲ୍ଅପ୍ କରି ବିଓଙ୍କୁ ସବମିଟ୍ କରିବେ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି ଓସେପାରୁ। ଲେଟର ନମ୍ବର ରହିଛି 7103, ଡେଟେଡ଼ ରହିଛି 6/8/2021। ଲେଟରଟି କରାଯାଇଛି ଟୁ the director, Doordarshan ଭୁବନେଶ୍ୱରଙ୍କୁ। ସବଜେକ୍ଟ ଅଛି telecast schedule of Shiksha Darpan during 9/8/2021 to 13/8/2021 for the class ଷଷ୍ଠ, ସପ୍ତମ ଏବଂ ଅଷ୍ଟମ। ତ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ କ୍ଲାସ୍ ପାଇଁ ଶିକ୍ଷା ଦର୍ପଣର ପ୍ରସାରଣ ସୂଚୀ ଆସିଯାଇଛି। 9/8/2021ରୁ 13/8/2021 ପର୍ଯ୍ୟନ୍ତ ରହିଛି ସୂଚୀ। ତ ଦେଖନ୍ତୁ, ଇଏ ରହିଛି ଷଷ୍ଠ କ୍ଲାସ୍ ପାଇଁ ରହିଛି ପ୍ରସାରଣ ସୂଚୀ 9/8ରୁ 13/8। ତାପରେ ରହିଛି ସପ୍ତମ କ୍ଲାସ୍ ପାଇଁ ରହିଛି ଶିକ୍ଷା ଦର୍ପଣର ପ୍ରସାରଣ ସୂଚୀ ଏବଂ ଲାଷ୍ଟ ରହିଛି ଅଷ୍ଟମ କ୍ଲାସ୍ ପାଇଁ ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଲେଟରଟି ରହିଛି ବିଓ ଜଗନ୍ନାଥ ପ୍ରସାଦରୁ। ଲେଟର ନମ୍ବର ଅଛି 783, ଡେଟେଡ଼ ରହିଛି 6/8/2021। ଲେଟରଟି କରାଯାଇଛି ଜଗନ୍ନାଥ ପ୍ରସାଦ ବ୍ଲକରେ ରହିଥିବା ସମସ୍ତ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କୁ। ସବଜେକ୍ଟ ଅଛି regarding PLC training on HBMP module. ତ HBMP ମଡୁଲରେ ଶିକ୍ଷକମାନେ PLC training ଗ୍ରହଣ କରିବେ, ତ ସେଥିପାଇଁ ଏହି ଲେଟରଟି ଜାରି କରାଯାଇଛି। ତ ଏହି ଟ୍ରେନିଂଟି ଡେଡିକେଟେଡ୍ ଟିଚରମାନେ ନେବେ ନାହିଁ। ତ ଇଏ ରହିଛି ଟ୍ରେନିଂ ସେଡ୍ୟୁଲ୍ ରହିଛି। ଫାଷ୍ଟ ସେସନ୍ ପାଇଁ 9/8/2021ରୁ 10/8/2021, 2 ଦିନ ପାଇଁ ରହିଛି। ତ ଇଏ ରହିଛି କ୍ଲଷ୍ଟର ନାଁ ରହିଛି, 9 ତାରିଖ ଏବଂ 10 ତାରିଖରେ କେଉଁ କେଉଁ କ୍ଲଷ୍ଟର ଟ୍ରେନିଂ ନେବେ, 14ଟି କ୍ଲଷ୍ଟର ପାଇଁ ରହିଛି। ତାପରେ ଇଏ ରହିଛି ସେକେଣ୍ଡ ସେସନ୍ ପାଇଁ ରହିଛି 13/8/2021 ଏବଂ 14/8/2021 ପାଇଁ ରହିଛି। ସମସ୍ତ କ୍ଲଷ୍ଟର ରହିଛି। ଦୁଇଟି ସେସନ୍ରେ 14ଟି କ୍ଲଷ୍ଟରର ଟିଚରମାନେ ଟ୍ରେନିଂ ନେବେ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ଓସେପାରୁ ଲେଟର। ଲେଟର ନମ୍ବର ରହିଛି 7117, ଡେଟେଡ଼ ରହିଛି 6/8/2021। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି placing of hoardings containing the social messages of Honourable Chief Minister Odisha. ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୋସିଆଲ ମେସେଜଟି ରହିଛି, ତାହାକୁ ହୋର୍ଡ଼ିଂ କରି ସ୍କୁଲରେ ଇନଷ୍ଟଲ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ରେଫରେନ୍ସ ରହିଛି ଡିପାର୍ଟମେଣ୍ଟ ରେଫରେନ୍ସ ଲେଟର ନମ୍ବର 14305 ଏସ୍ଏମ୍ଇର, dated 5/8/2021 of Additional Secretary to all DOs. ତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାମାଜିକ ବାର୍ତ୍ତାଟି ରହିଛି, ସେହି ବାର୍ତ୍ତାକୁ ହୋର୍ଡ଼ିଂ କରି ଇନଷ୍ଟଲ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଏହି କାର୍ଯ୍ୟଟି ଯୁଦ୍ଧକାଳୀନ ଭିତ୍ତିରେ 10 ଅଗଷ୍ଟ 2021 ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ତ ଇଏ ଦେଖନ୍ତୁ, ରହିଛି ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟରୁ ଲେଟର 5/8/2021ର ରହିଛି 14305। ଲେଟରଟି କରିଥିଲେ doctor Pratap Kumar Mishra, OSSAG, Additional Secretary to Government ଏବଂ ସମସ୍ତ ଡିଓଙ୍କୁ ଲେଟରଟି ରହିଥିଲା। ସବଜେକ୍ଟ ସେମ୍ ରହିଥିଲା। ତ ଏଥିରେ ମଧ୍ୟ ସେଇ ଅର୍ଡ଼ର ରହିଛି ଯେ 10 ଅଗଷ୍ଟ 2021 ସୁଦ୍ଧା ସମସ୍ତ ଇନଷ୍ଟଲେସନ୍ ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଇଏ ରହିଛି ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନରୁ ଲେଟର 7/6/2021ର। ତାପରେ ଇଏ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେହି ବାର୍ତ୍ତାଟି। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।